ରାଧେଶ୍ୟାମ। ତ ଆମେ କେମିତି ପ୍ରଚୁରତାକୁ ଆକର୍ଷଣ କରିବା, ସେମିତି କିଛି ଜାଣିବା। ତ ଏମିତି ଜାଣନ୍ତୁ, ଯେମିତିକି ଆପଣଙ୍କ ପାଖରେ ବର୍ତ୍ତମାନ ଆକାରରେ ଯାହା ବି ଅଛି, ଆପଣ ଭାବନ୍ତି ସେମିତି କିଛି ତ ନାହିଁ, ମୁଁ କେମିତି ପ୍ରଚୁରତାକୁ ଭାବିବି ଯେ ମୋ ପାଖରେ ପ୍ରଚୁର ପରିମାଣରେ ଅଛି? ଶୁଣନ୍ତୁ, ପ୍ରଚୁରତା କେବଳ ସାମ୍ନାରେ ଦେଖୁଥିବା ଜିନିଷକୁ କୁହାଯାଏ ନାହିଁ। ପ୍ରଚୁରତା ଆପଣଙ୍କର ମନ ମସ୍ତିଷ୍କରେ କ୍ରିଏଟ୍ କରି ହୁଏ ଏକ ବିଚାର ଦ୍ୱାରା, ଏକ ଭାବନା ଦ୍ୱାରା, ଯାହାକି ଆପଣ ଚାହିଁଲେ ଯେଉଁ ଅବସ୍ଥାରେ ଅଛନ୍ତି, ଏବେ ଯେତିକି ମାତ୍ରାରେ ଅଛି, ସେଇଠୁ ମଧ୍ୟ ଆରମ୍ଭ କରିପାରିବେ। ଯେମିତିକି ପ୍ରଚୁରତା ଆପଣଙ୍କ ମନ ମସ୍ତିଷ୍କରେ ଆସିବାରେ ଲାଗିଯିବ, ସେମିତି ପ୍ରଚୁରତାକୁ ଆପଣ ଆକର୍ଷଣ କରିବାରେ ଲାଗିବେ ଓ ଆପଣଙ୍କ ଜୀବନରେ ପ୍ରଚୁରତାର ଆକର୍ଷଣ ଆପଣ ସେମିତି ସହଜରେ ଦେଖିବେ, ଯେତିକି ମାତ୍ରାରେ ଆପଣଙ୍କ ମନରେ ପ୍ରଚୁରତାର ବିଚାର ରହିବ। ସେଇ ପ୍ରକାରରେ ଯେ ଆପଣ ପ୍ରଚୁରତାକୁ ଆକର୍ଷିତ କରନ୍ତି। ଆପଣ ଭାବନ୍ତି ମୋ ପାଖରେ ନାହିଁ, ମୁଁ କେମିତି ଭାବିବି? ଏମିତି ନୁହେଁ। ପ୍ରଥମେ ନାହିଁ ଶବ୍ଦରୁ ଛାଡ଼ିକି ଅଛି ଯେ ପର୍ଯ୍ୟନ୍ତ ଭାବିବେ, ସେଇଠୁ ଆକର୍ଷଣ ସୃଷ୍ଟି ହେଇଥାଏ ଯେ ଆପଣଙ୍କ ପାଖରେ ଅଛି ବୋଲି। ଯଦି ନାହିଁ ଶବ୍ଦକୁ ବେଶୀ ଆପଣ ଧ୍ୟାନ ଦେବେ, ସେଇଠି ଆପଣଙ୍କ ପାଖରେ ଥିବା ଜିନିଷକୁ ମଧ୍ୟ ଆପଣ ହରେଇ ବସେଇଥାନ୍ତି। ସେଥିପାଇଁ ନଥିଲେ ମଧ୍ୟ ଯାହା ଚାହୁଁଛନ୍ତି, ସେଇ ପ୍ରଚୁରତାକୁ ଯେତିକି ମାତ୍ରାରେ ଆପଣଙ୍କ ମନ ମସ୍ତିଷ୍କରେ ଆପଣ ଦେଖିପାରିବେ, ଭାବିବେ ଯେ ମୋ ପାଖରେ ସମ୍ପୂର୍ଣ୍ଣ ଭାବରେ ଅଛି। କାରଣ ଆପଣଙ୍କର ମନକୁ ଜଣାଯାଏ ନାହିଁ ଯେ କ'ଣ ରିଆଲିଟିରେ ଅଛି ନା ମିଛରେ ଅଛି ନା ସତରେ ଅଛି, ଅଛି କି ନାହିଁ। ସେ ଜାଣିପାରେ ନାହିଁ କି ସତ ନା ମିଛ। କାରଣ କଳ୍ପନାରେ ଆପଣ ଯାହା ସତ ବୋଲି କୁହନ୍ତି, କଳ୍ପନାରେ ଆପଣ ଯାହା ଦେଖନ୍ତି ଅଛି ବୋଲି, ସେଇ ଜିନିଷ ମଧ୍ୟ ଆପଣଙ୍କ ଲାଇଫକୁ ଆସିଯାଏ ଓ ମାଇଣ୍ଡ ମଧ୍ୟ ସେଇ ଜିନିଷକୁ ଆକ୍ସେପ୍ଟ କରିଥାଏ ଯେ ସତରେ ଏଇ ଜିନିଷଟି ଅଛି ଓ ସେମିତି ଆପଣଙ୍କ ଲାଇଫକୁ ପ୍ରତ୍ୟେକଟି ଜିନିଷକୁ ଆକର୍ଷଣ କରିବାରେ ଲାଗିଯାଏ। ତ ପ୍ରଚୁରତା ଏହିପରି ଭାବରେ ଆପଣଙ୍କ ଲାଇଫକୁ ଆପଣ ଆକର୍ଷଣ କରିପାରିବେ, ଯେମିତି ଚାହୁଁଛନ୍ତି ଲାଇଫକୁ, ଯେ ଆପଣଙ୍କ ଲାଇଫରେ କ'ଣ କ'ଣ ଥିବା ଦରକାର, ଆପଣଙ୍କ ଲାଇଫରେ ଆପଣଙ୍କୁ କେମିତି ଲାଇଫ ଷ୍ଟାଇଲ୍ ବଞ୍ଚିବା ଦରକାର। ଭାବନ୍ତୁ ଏବେ ସେମିତି କିଛି ନାହିଁ, ତଥାପି ଆପଣ କଳ୍ପନାରେ ଭାବିପାରିବେ, ଆପଣ ଫିଲ୍ କରିପାରିବେ ଯେ ଆପଣ ସେମିତି ଲାଇଫକୁ ଜିଉଁଛନ୍ତି, ଆପଣଙ୍କ ପାଖରେ ସେମିତି ଲାଇଫ୍ ଅଛି। ଯେତିକି ମାତ୍ରାରେ ଆପଣ ଭାବିବାରେ ଲାଗିବେ ଆପଣଙ୍କ ମନ ମସ୍ତିଷ୍କରେ, ସେମିତି ମାତ୍ରାରେ ଆପଣ ବହୁତ ସାରା ପ୍ରଚୁରତାକୁ ଆପଣ ନିଜ ଆଡ଼କୁ ଆକର୍ଷଣ କରିବେ। ଇଏ ଏକ ଆକର୍ଷଣ ନିୟମ। ଆପଣ ଯେତିକି ସେଇ ନିୟମକୁ ପାଳନ କରନ୍ତି, ଯେତିକି ସେଇ ନିୟମରେ ଚଳିବାରେ ଲାଗିଯାଆନ୍ତି ଯେ ସତରେ ମୋ ପାଖରେ ଏଇ ଜିନିଷ ଅଛି, ତ ସତରେ ଆପଣଙ୍କ ପାଖକୁ ସେମିତି କିଛି ଆସିଯାଏ ଯାହା ଆପଣ କଳ୍ପନା କରିଥାନ୍ତି। ତ ଇଏ ଏକ ସତ ସତିକା ରିଆଲିଟି ବନିବାରେ ଲାଗେ, ଯେତିକି ଆପଣ ସେଇ ଜିନିଷରେ ହଜିଯାଆନ୍ତି ଯେ ସତରେ ମୋ ପାଖରେ ଏଇ ଜିନିଷ ଅଛି, ସତରେ ମୁଁ ନିଜେ ଗୋଟିଏ ପ୍ରଚୁରତାର ସିମ୍ବଲ ଅଟେ, ମୁଁ ପ୍ରଚୁରତାକୁ ଆକର୍ଷଣ କରିଥାଏ, ମୁଁ ପ୍ରଚୁରତାକୁ ସେତିକି ଜୋରରେ ଆକର୍ଷଣ କରେ ମୁଁ ଯେତିକି ଜୋରରେ ମୋ ବିଚାରକୁ ଦେଇଥାଏ। ଯେମିତି ଆପଣ ଏମିତି ଭାବିବାରେ ଲାଗିବେ, ଆପଣଙ୍କ ପାଖକୁ ବହୁତ ସାରା ପ୍ରଚୁରତା, ଯାହାକି ଆପଣଙ୍କର ହେଲ୍ଥରେ ହଉ, ୱେଲ୍ଥରେ ହଉ, କ୍ୟାରିୟରରେ ହଉ, ରିଲେସନସିପ୍ରେ ହଉ, ଯେକୌଣସି ଦିଗରେ ଆପଣ ବଢ଼େଇବାକୁ ଚାହୁଁଛନ୍ତି ନିଜକୁ, ଆପଣ ନିହାତି ବଢ଼େଇ ପାରିବେ। ତ ଏ ଏକ ଛୋଟ ପ୍ରୋସେସ୍ ବୋଲି ଭାବିବେ ନାହିଁ। ଏଇ ପ୍ରୋସେସ୍କୁ ସମସ୍ତେ ଫଲୋ କରନ୍ତି। କାରଣ ପ୍ରଥମେ କେହି କୁହନ୍ତି ନାହିଁ ଯେ ମୋ ବଡ଼ି କମିଗଲା ପରେ ମୁଁ ଏକ୍ସରସାଇଜ କରିବି। ପ୍ରଥମେ ଏକ୍ସରସାଇଜ କରାଯାଏ, ତାପରେ ବଡ଼ି କମିବାରେ ଲାଗିଥାଏ। ସେମିତି ପ୍ରଥମେ ଆପଣଙ୍କୁ ଭାବିବାକୁ ପଡ଼ିବ, ତାପରେ ଆପଣ ପ୍ରଚୁରତାକୁ ଦେଖିବେ ସେଇଭଳିଆ। ତ ନିହାତି ଆଜିଠାରୁ ସେମିତି ବିଚାର, ସେମିତି ଭାବନା ଆପଣଙ୍କ ମନ ମସ୍ତିଷ୍କରେ ରଖନ୍ତୁ, ଦେଖିବେ ଆପଣ ପ୍ରଚୁରତାକୁ ନିହାତି ଆପଣଙ୍କ ନିଜ ଆଡ଼କୁ ଆକର୍ଷଣ କରିବେ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ନିହାତି କରିବେ। ରାଧେଶ୍ୟାମ।